ଏ ହେଉଛନ୍ତି ବିଶ୍ୱର ସବୁଠୁ ବୟସ୍କ ମହିଳା। ନାଁ ତାଙ୍କର କେନ୍ ତାନାକା। ଜାପାନର ଏହି ମହିଳାଙ୍କ ବୟସ ହେଉଛି 116 ବର୍ଷ। ଜାପାନର ଦକ୍ଷିଣ ପୂର୍ବାଞ୍ଚଳ ଫୁକୁଓକା ସହରରେ ରହୁଛନ୍ତି ତାନାକା। 1903 ମସିହା ଜାନୁଆରୀ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ କେନ୍ ତାନାକା। ତାଙ୍କ ବାପା ମାଆଙ୍କ 8ଟି ସନ୍ତାନ ମଧ୍ୟରୁ ସେ ଥିଲେ ସପ୍ତମ। ମାତ୍ର 19 ବର୍ଷ ବୟସରେ ସେ ବିବାହ କରିଥିଲେ। 1922 ମସିହାରେ ହିଦିଓ ତାନାକାଙ୍କ ସହ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ତାନାକା ଦମ୍ପତିଙ୍କର ରହିଛନ୍ତି 4ଟି ସନ୍ତାନ। ତେବେ ଆଉ ଜଣେ ପୋଷ୍ୟ ସନ୍ତାନଙ୍କୁ ମଧ୍ୟ ଗ୍ରହଣ କରିଛନ୍ତି ଏହି ଦମ୍ପତି। ତେବେ କେନ୍ଙ୍କ ସ୍ୱାମୀ ହିଦିଓ ଅନେକ ବର୍ଷ ହେଲା ଆରପାରିକୁ ଚାଲିଗଲେଣି, କିନ୍ତୁ 116 ବର୍ଷ ଛୁଇଁ ସାରିଥିବା କେନ୍ ତାନାକା ଖାଲି ଜୀବିତ ନାହାନ୍ତି, ବରଂ ବେଶ୍ ସୁସ୍ଥ ମଧ୍ୟ ଅଛନ୍ତି। ପ୍ରତିଦିନ ସକାଳ 6ଟାରେ ଉଠିବା ତାଙ୍କର ଅଭ୍ୟାସ। ଗଣିତ କଷିବାକୁ ଖୁବ୍ ଭଲ ପାଆନ୍ତି ତାନାକା। ସ୍ୱାସ୍ଥ୍ୟକର ଓ ସନ୍ତୁଳିତ ଖାଦ୍ୟ ଖାଇବାକୁ ସେ ଖୁବ୍ ଭଲ ପାଆନ୍ତି। ତେଣୁ ତାଙ୍କ ବୟସ ତୁଳନାରେ ସେ ବେଶ୍ ସୁସ୍ଥ ରହିଛନ୍ତି। ଏହି ବୟସରେ ମଧ୍ୟ ଅଥେଲୋ ଖେଳିବାକୁ ଭଲ ପାଆନ୍ତି ତାନାକା। ନିକଟରେ ତାଙ୍କୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। ଆଉ ଏଥିପାଇଁ ତାନାକାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ତାଙ୍କ ପରିବାର ସଦସ୍ୟଙ୍କ ସହ ଫୁକୁଓକା ସହରର ମେୟର ମଧ୍ୟ ଉପସ୍ଥିତ ରହିଥିଲେ। କେନ୍ ତାନାକାଙ୍କ ପୂର୍ବରୁ ବିଶ୍ୱର ସବୁଠୁ ବୟସ୍କ ବ୍ୟକ୍ତି ଥିଲେ ଚିଓ ମିୟାକୋ। ସଂଯୋଗବଶତଃ ସେ ମଧ୍ୟ ଜାପାନର ବାସିନ୍ଦା ଥିଲେ। Bureau report, DTV Odia.